ଦିନକୁ ଦିନ ସମାଜ ଯେତେ ଆଧୁନିକ ଆଡ଼କୁ ଗତି କରୁଛି, ପରିବେଶରେ ସେତେ ଅପରିଷ୍କାର ବଢୁଛି, ଯାହାଫଳରେ ମଶା ମାଛିଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଲୋକେ ନାନା ରୋଗରେ ସମ୍ମୁଖୀନ ହେଉଛନ୍ତି। ତେବେ ନିଜ ଗାଁକୁ ସଫା ରଖିବା ପାଇଁ ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ପଞ୍ଚାୟତର ଲବାରସିଂଠାରେ ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ସରପଞ୍ଚ ଯମୁନା ରଇତଙ୍କ ନେତୃତ୍ୱରେ ଆଜି ଗାଁର ସମସ୍ତ ମହିଳା ଏକତ୍ରିତ ହୋଇ ଆଜି ସକାଳୁ ହାତରେ କୋଡ଼ି, କୋଦାଳ ଓ ଝାଡୁ ଧରି ପଡ଼ିଥିବା ସମସ୍ତ ପଲିଥିନ୍, ଡ୍ରେନ୍, ରାସ୍ତା ଆଦିକୁ ସଫା କରିଛନ୍ତି।
ଆମର ସଂଘ ହେଉଛି 40 ଜଣ। 40 ଜଣ ମହିଳାକୁ ମୁଁ ଡାକି ଆଜି ଗ୍ରାମର ସଫେଇ କରୁଛି। ସଫେଇ ହେବା ଯୋଗୁଁ ଆମ କଣ ହଉଛି, ଗାଁରେ ଚାରିପଟରେ ଆମର ଯୋଉ ଅଳିଆ ଆବର୍ଜନା ପଡ଼ିକି ରହିଛି, ସେହେତୁ ଆମର ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଜ୍ୱର, ଖାସ ଯାହା କିଛି ହେଉଛି, ସେଥିପାଇଁ ବୋଲି ମୁଁ ମହିଳାମାନଙ୍କୁ ଆଜି ଏକତ୍ରିତ କରି ଗ୍ରାମର ସଫେଇ କରିବା ପାଇଁ ମୁଁ ଡାକିଛି। ସେମାନଙ୍କୁ ଧରିକି ମୁଁ ସଫା କରୁଛି।
ଆମେ 40 ଜଣ ମହିଳା ମିଶିକି କରୁଛୁ। ଡ୍ରେନରେ ମଇଳା ଜମିକି ରହିଛି ବୋଲି, ସେଥିପାଇଁ ବୋଲି ସମସ୍ତେ ବାହାରିକି ସଫା କରୁଛୁ ଆଜି।
କଣ ମାନେ?
ମଶା ମାଛି ଆଉ ମଇଳା ହେଇକି ରହିଛି। ଗାଁର ଚାରିପଟେ ଲଟା ବୁଦା ସବୁ ମାଡିକି ରହିଛି। ହଁ, ଦୁର୍ଗନ୍ଧ ମାଡି ଆସୁଛି, ସେଥିପାଇଁ ବୋଲି ସଫା କରୁଛୁ।
ନିଜେ ପରିଶ୍ରମ କରିକି ସବୁ?
ହଁ।
ଗ୍ରାମ ଦେବତୀ ସ୍ୱୟଂ ସହାୟକ ଦଳ ଚାରି ଗ୍ରୁପ କରୁଛନ୍ତି, ସବୁ ସ୍ୱଚ୍ଛ ଭାରତ ବିଷୟରେ କରୁଛନ୍ତି।
କଣ ପାଇଁ ମାନେ କରୁଛନ୍ତି ସ୍ୱଚ୍ଛ ଭାରତ?
ଚତୁଃପାର୍ଶ୍ୱରେ ଆମର ଘେରି ରହିଛି ଲଟା ବୁଦା, ଅସ୍କରା ଆବର୍ଜନା ଯୋଗୁଁ ସବୁ ସଫା କରାହଉଛି। ମଶା ମାଛି, ଜର ରୋଗ ହେବନି ବୋଲି କରାହଉଛି।
ଗଜପତି ମୋହନାରୁ ତ୍ରିପତି ବିଶ୍ଵରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।